ଶ୍ରୀ ଜଗନ୍ନାଥ।
ନିଜ ବିବେକ ଦ୍ୱାରା ତାଡ଼ିତ ହୋଇ ମୁଁ ଏ ଦ୍ୱାର ଫିଟେଇବାକୁ ଯାଉଛି। ଅନନ୍ତ ମହାରଣା, ଅନନ୍ତ ମହାରଣା। ଇଏ କଣ? ଇଏ କଣ? ଏ ତ ସମ୍ପୂର୍ଣ୍ଣ ମୂର୍ତ୍ତି।
21 ଦିନ ପରେ ଦ୍ୱାର ଖୋଲିଥିଲେ ବି ତୁମେ ଏଇ ରୂପ ଦେଖିଥାନ୍ତ। ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ଇଏ ହେଲେ ସୁଭଦ୍ରା ଯୋଗମାୟା। ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସ୍ୱୟଂ ବିଷ୍ଣୁ। ତାଙ୍କର ଭୁଜ ଦୁଇଟି ଅସମ୍ପୂର୍ଣ୍ଣ ବୋଲି କହୁଥିଲ ନା? ନା ଇନ୍ଦ୍ରଦ୍ୟୁମ୍ନ, ଭୁଜ ଦୁଇଟି ସମାନ୍ତରାଳ। ଦୁଇଟି ସମାନ୍ତରାଳ ରେଖା କେବେ ବି ମିଳିତ ହେବେ ନାହିଁ। ତେଣୁ ଏ ହାତ ଅନନ୍ତ ସୀମାକୁ ପ୍ରସାରିତ। ଆଉ ପ୍ରସାରିତ ଏଇଥିପାଇଁ ଯେ ଏ ଭୁଜ ଦୁଇଟି ସମସ୍ତଙ୍କୁ ଆଦରି ନେବା ପାଇଁ ଆମନ୍ତ୍ରଣ କରୁଛି, ଡାକୁଛି, ଆସ। ଯେତେ ପାପୀ ତାପୀ ଚଣ୍ଡାଳ ବ୍ରାହ୍ମଣ ଯେତେ ଯିଏ ଯୋଉଠି ଅଛ, ମୋ ନିକଟକୁ ଆସ। ମୁଁ ସମସ୍ତଙ୍କର ଠାକୁର।
ମନ୍ଦିର ପ୍ରତିଷ୍ଠା କରିବେ କିଏ?
ସ୍ୱୟଂ ବ୍ରହ୍ମାଙ୍କ ବ୍ୟତୀତ ଏ ମନ୍ଦିର ପ୍ରତିଷ୍ଠା କେହି କରିପାରିବେ ନାହିଁ।
ଓମ୍ ବ୍ରହ୍ମଦେବାୟ ନମଃ।
ଚତୁର୍ମୁଖ ବ୍ରହ୍ମଙ୍କୁ ତପସ୍ୟା କରି ସ୍ୱଦେହରେ ଦିବ୍ୟରଥ ଆରୋହଣ କରି ବ୍ରହ୍ମଲୋକକୁ ଗମନ କରିବାର ସୌଭାଗ୍ୟ ପାଇଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଏ ମର୍ତ୍ତ୍ୟମଣ୍ଡଳରେ ସେ ଏକମାତ୍ର ବ୍ୟକ୍ତି ଯାହାଙ୍କର ପୁଣ୍ୟବଳ ଓ ଅଟଳ ବିଷ୍ଣୁଭକ୍ତି ଯୋଗୁଁ ଏଭଳି ଦୁର୍ଲଭ ଯୋଗ ତାଙ୍କୁ ପ୍ରାପ୍ତି ହେଲା। ଆକାଶ ମାର୍ଗରେ ଦିବ୍ୟରଥ କ୍ରମଶଃ ଉର୍ଦ୍ଧ୍ୱଗାମୀ ହେଉଥିଲା ଏବଂ ପବନର ଗତି ବଦଳି ଯାଉଥିଲା। ମାଟିର ଅନୁଭବ ଓ ଶୂନ୍ୟତାର ଅନୁଭବ ମଧ୍ୟରେ ଅନେକ ପାର୍ଥକ୍ୟ। ସେଇ ପାର୍ଥକ୍ୟ ଅନୁଭବ କରୁଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଧୀରେ ଧୀରେ ଶୁଣାଯାଉଥିଲା ଗାୟତ୍ରୀ ମନ୍ତ୍ର, ଯେପରି ବ୍ରହ୍ମଲୋକ ଆଗତ ପ୍ରାୟ।
ଆସ ରାଜନ।
ଏ କଣ ମହର୍ଷି? ମୁଁ ଏ କି ଅଦ୍ଭୁତ ପରିବର୍ତ୍ତନ ଦେଖୁଛି! ପବନର ଗତି ବଦଳି ଯାଇଛି, ମନ୍ଦ ମଳୟ ଶରୀରରେ ରୋମାଞ୍ଚ ସୃଷ୍ଟି କରୁଛି। ଚନ୍ଦନ, ଅଗୁରୁ ଆଉ ଫୁଲର ସୁଗନ୍ଧ ପବନରେ ଭାସି ଆସି ମୋର ମନ।
ପାଇଁ ଏବଂ ଚତୁର୍ଥ ମୂର୍ତ୍ତିଙ୍କୁ ମନ୍ଦିର ରତ୍ନବେଦୀ ଉପରେ ଅବସ୍ଥାପିତ କରିବା ପାଇଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସଶରୀରେ ଗମନ କଲେ ବ୍ରହ୍ମଲୋକକୁ। ନାରଦଙ୍କ କହିବା ଅନୁସାରେ ମନ୍ଦିର ପ୍ରତିଷ୍ଠାର ହୋତା ହେବା ପାଇଁ ଏକମାତ୍ର ବ୍ରହ୍ମା ହିଁ ଉପଯୁକ୍ତ। ତେଣୁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରି ଆଣିବା ପାଇଁ ତାଙ୍କର କୌଣସି ଦ୍ୱିଧା ନଥିଲା। କିନ୍ତୁ ଏଠି ଏହି ମର୍ତ୍ତ୍ୟରେ ନୀଳାଚଳ ନାମକ ପାବନ କ୍ଷେତ୍ରରେ ଛାଡ଼ି ଯାଇଥିବା ମହାରାଣୀ ଗୁଣ୍ଡିଚା, ବିଦ୍ୟାପତି, ବିଶ୍ୱାବସୁ ଏବଂ ଅନ୍ୟାନ୍ୟ ପାତ୍ରମନ୍ତ୍ରୀ ଖାଲି କ'ଣ ତାଙ୍କ ଫେରି ଆସିବାର ମୁହୂର୍ତ୍ତ ଗଣିବାକୁ ରହିଯାଇଥିଲେ? ଅପେକ୍ଷାର ମୁହୂର୍ତ୍ତ ସବୁ ଦୀର୍ଘରୁ ଦୀର୍ଘତର ହେବାକୁ ଲାଗିଥିଲା।
ବାବା, ବାବା।
ଆରେ ମା, ରାଜା ଇନ୍ଦ୍ରଦ୍ୟୁମ୍ନ କଣ ବ୍ରହ୍ମଲୋକରୁ ଫେରି ଆସିଲେଣି?
ନା।
ଅନେକ ଦିନ ବିତିଗଲେଣି ନା?
ହଁ ବାବା।
ଶୂନ୍ୟ ମନ୍ଦିର ଆଉ କେତେ ଦିନ ଏମିତି ଶୂନ୍ୟ ହେଇ ରହିଥିବ ମା?
ସବୁ ତାଙ୍କରି ଇଚ୍ଛା ବାବା। ସେ ଇଚ୍ଛା କଲେ ଶୂନ୍ୟ ମନ୍ଦିର ପୂର୍ଣ୍ଣ ହେଇଯିବ। ସେ ଇଚ୍ଛା କଲେ ସାଧୁ ସନ୍ଥ ସନ୍ନ୍ୟାସୀ ତାଙ୍କର ଦର୍ଶନ ଲାଗି ଭିଡ଼ ଜମେଇବେ। ସେ ଜାଗ୍ରତ ଦେବତା। ତାଙ୍କ ଅଗୋଚରରେ ଦୁବଟିଏ ବି କଅଁଳେନି, ଫୁଲଟିଏ ବି ଫୁଟେନି। ସେ ଇଚ୍ଛା ନ କଲେ ଋତୁ ବଦଳେ ନାହିଁ, ସୂର୍ଯ୍ୟ ଚନ୍ଦ୍ର ତାରା ଆତଯାତ ହୁଅନ୍ତି ନାହିଁ। ସବୁ ତାଙ୍କରି ଇଚ୍ଛା ବାବା।
କିନ୍ତୁ ଆଉ ଗୋଟେ ମନ୍ଦିର ତ ଶୂନ୍ୟ ହେଇଗଲା ମା।
ବାବା,
ଏଇଠି ସେ ମନ୍ଦିର ତିଆରି ହେଇଥିଲା। ସେ ମନ୍ଦିର ମୁଁ ଗଢ଼ି ନଥିଲି ମା, ସେ ଗଢ଼ିଥିଲେ। ସେ ଆସି ନିଜେ ନିଜ ଇଚ୍ଛାରେ ନିଜକୁ ପ୍ରତିଷ୍ଠା କରିଥିଲେ।
କିଏ କାହା କଥା କହୁଛ ବାବା?
କାହା କଥା କହୁଛି ତୁ କଣ ବୁଝିପାରୁନୁ ମା? ମୁଁ ତ ମୋ ନିଜ ଇଚ୍ଛାରେ ନିଜ ଖୁସିରେ ଘୁରି ବୁଲୁଥିଲି। ଏଇ ହୃଦୟ ଭିତରେ କିଛି ବି ଫୁଟି ଉଠି ନଥିଲା। ସେ ଡାକିଲେ, ଆସ ଆସ ବିଶ୍ୱାବସୁ, ମୁଁ ତମକୁ ଅପେକ୍ଷା କରିଛି। ମୁଁ ବି ନିଜ ଅଜାଣତରେ ତାଙ୍କରି ପାଖକୁ ଟାଣି ହେଇଗଲି। ସେବା ମାଗିଲେ, ସେବା ଦେଲି। ମୋ ଭଳି ଜଣେ ମୂର୍ଖ ଶବର ତାଙ୍କରି ପାଖରୁ ଦିନେ ସୃଷ୍ଟିର ରହସ୍ୟ ଜାଣିଲା। ତାପରେ ଦିନେ ହୃଦୟର ମନ୍ଦିରକୁ ଶୂନ୍ୟ କରିଦେଇ ସେ ଅଦୃଶ୍ୟ ହେଇଗଲେ। କେମିତି ସହିବି ମା? କେମିତି କଟିବ ମୋର ବାକି ଦିନ ଗୁଡାକ?
ତମେ ତ ଜାଣିଛ ବାବା, ସେଇ ପ୍ରଭୁ ନୀଳମାଧବ ମହାପ୍ରଭୁ ରୂପରେ ସମୁଦ୍ର ଢେଉରେ ଭାସି ଆସି କୂଳରେ ଲାଗିଲେ। ମହାଦାରରୁ ଚତୁର୍ଦ୍ଧାମୂର୍ତ୍ତି ସୃଷ୍ଟି ହେଲା। ରୂପ ବଦଳିଗଲା ସିନା, ସେ ଅଛନ୍ତି। ତମର ସେଇ ଶୂନ୍ୟ ମନ୍ଦିରକୁ ଆଉଥରେ ଭଲ ଭାବରେ ଦେଖ, ନିଶ୍ଚୟ ସେଠି ତାଙ୍କୁ ପାଇବ। ଅନେକ ସମୟ ହେଲାଣି ବାବା, ଏଥର ଫେରି ଚାଲ।
ହଁ, ଏଥର ବୋଧହୁଏ ମୋର ଫେରିବାର ସମୟ ହେଇଯାଇଛି। କିନ୍ତୁ ମା, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବୁ? ବିଦ୍ୟାପତିଙ୍କ ସ୍ତ୍ରୀ ହିସାବରେ ଅନେକ ଶାସ୍ତ୍ର ପୁରାଣର କାହାଣୀ ତୁ ଶୁଣିଛୁ, ସୃଷ୍ଟି ସ୍ଥିତି ପ୍ରଳୟର କାହାଣୀ ବି ତୁ ଶୁଣିଛୁ, କିନ୍ତୁ ହୁଏତ ତୁ ମୋ ପ୍ରଶ୍ନର ଠିକ ଉତ୍ତର ଦେଇପାରିବୁ ମା?
ପଚାର ବାବା।
ଆରେ ମା, ଦିନେ ଯୋଉ ସମୁଦ୍ରର ଢେଉ ମହାଦାରୁଙ୍କୁ ଆଣି କୂଳରେ ଲଗେଇଲା, ସେଇ ସମୁଦ୍ରର ଢେଉ ତ ଚାହିଁଲେ କୂଳରୁ ଗଭୀର ସମୁଦ୍ର ଭିତରକୁ ଟାଣି ନେଇପାରେ।
ଏକଥା କଣ ଜାଣିନ ବାବା? ସମୁଦ୍ର କିଛି ଧରି ରଖେନି, ସବୁ ଫେରେଇ ଦିଏ।
ଭୁଲ କହୁଛୁ ମା, ସମୁଦ୍ର କୂଳରେ ଠିଆ ହେଇ ତୁ ଏକଥା କହୁଛୁ, କିନ୍ତୁ ଗଭୀର ସମୁଦ୍ର ସବୁକୁ ଧରି ରଖେ। ସେ ସମୁଦ୍ର ଭିତରେ ଅମୃତ ଥାଏ, ହଳହଳ ବିଷ ବି ଥାଏ। କେତେ ଧନରତ୍ନ ସେ ତା ଗର୍ଭରେ ସାଇତି ରଖିଥାଏ। ତୁ ତ ଦିନେ କହୁଥିଲୁ ନା ସମୁଦ୍ରର ଅନ୍ୟ ନାମ ରତ୍ନାକର, ସେ କାହିଁ କୂଳକୁ ଫେରେଇଦବ? ସେ ନିଶ୍ଚୟ ଧରି ରଖିବ ମା, ସେ ନିଶ୍ଚୟ ଧରି ରଖିବ।
ତମେ ଏମିତି କଣ କହୁଛ ବାବା? ତମ କଥା ଶୁଣି ଭୟ ଲାଗୁଛି।
ଭୟ କଣ ମା, ଭୟ କଣ? ଏ ତ ଖାଲି ଏପାରି ଆଉ ସେପାରିର କଥା। ତୁ ଭାରି ବ୍ୟସ୍ତ ହେଇ ଉଠୁଛୁ ନା ମା? ଚାଲ ଏଥର ଫେରିଯିବା।
ସୃଷ୍ଟିଧର, ଚତୁର୍ଥ ମୂର୍ତ୍ତିଙ୍କ ମନ୍ଦିର ନିର୍ମାଣ ଆପଣଙ୍କ ଦାୟିତ୍ୱରେ ଥିଲା।
ହଁ।
ଆପଣ କହିପାରିବେ ଏ ମନ୍ଦିର ନିର୍ମାଣ ହେବାକୁ ଆଉ କେତେ ଦିନ ଲାଗିବ?
ଦେଖ ବିଦ୍ୟାପତି, ଏ ମନ୍ଦିର ତ ସେ ମନ୍ଦିର ସାଙ୍ଗରେ ସମାନ ହେଇପାରିବନି, ତେଣୁ ଖୁବ୍ ଶୀଘ୍ର ମନ୍ଦିର ତିଆରି ହେଇପାରିବ।
ତାହେଲେ ମହାରାଜ ବ୍ରହ୍ମଲୋକରୁ ଫେରିବା ପରେ ଏଠି ଏକ ପୂର୍ଣ୍ଣାଙ୍ଗ ମନ୍ଦିର ଦେଖିବାକୁ ପାଇବେ।
କିନ୍ତୁ ମହାରାଜଙ୍କ ଫେରିବାରେ ଏତେ ବିଳମ୍ବ ହେଉଛି କାହିଁକି?
ସେ କଥା କିଏ କହିପାରିବ? ବ୍ରହ୍ମଲୋକରେ ପହଞ୍ଚିବାକୁ ମହାରାଜଙ୍କୁ କେତେ ଦିନ ଲାଗିବ?
ହଁ,
ଆଉ ତା ଛଡ଼ା ବ୍ରହ୍ମଦେବ କେବେ ଭୂପୃଷ୍ଠକୁ ଆଗମନ କରିବେ?
ସତରେ ଆମେ ବା କଣ ଜାଣୁ?
ତମେ ଠିକ୍ କହିଛ। ସବୁ ଯେତେବେଳେ ବିଧି ନିର୍ଦ୍ଦିଷ୍ଟ, ସେଇ ବିଧି ହିଁ ସବୁ ସମସ୍ୟାର ସମାଧାନ ଜାଣନ୍ତି। ଆମେ ତ ଖାଲି ନିମିତ୍ତ ମାତ୍ର।
ମହାରାଣୀକି ଆମେ ସିନା ପ୍ରତିଶ୍ରୁତି ଦେଇଦେଲୁ, କିନ୍ତୁ ବର୍ତ୍ତମାନ ମୋର ମନେ ହେଉଛି ଏ ମନ୍ଦିର କାର୍ଯ୍ୟରେ ନିହାତି କିଛି ଅସୁବିଧା ଉପୁଜିବ।
ଅସୁବିଧା? କି ଅସୁବିଧା?
ଅର୍ଥର ଅସୁବିଧା।
ଅର୍ଥର ଅସୁବିଧା?
ଦେଖ ବିଦ୍ୟାପତି, ଆମେ ହେଲୁ ମାଳବ ଅଞ୍ଚଳର ଲୋକ, ଆଉ ଇଏ ହେଉଛି ଉତ୍କଳ ଦେଶ। ଏକଥା ମୁଁ କେବେ ବି କହିନଥାନ୍ତି ଯଦି ଆମେ ମାଳବ ଦେଶରେ ଥାନ୍ତୁ।
ସୃଷ୍ଟିଧର, ଉତ୍କଳର ରାଜା ଆମ ମହାରାଜାଙ୍କର ଉତ୍ତମ ବନ୍ଧୁ। ଏ ଏକାମ୍ର କ୍ଷେତ୍ରରେ ମନ୍ଦିର ନିର୍ମାଣ ପାଇଁ ସେ ଆମକୁ ଉନ୍ମୁକ୍ତ ହୃଦୟରେ ଅନୁମତି ଦେଇଥିଲେ। ଯଦି ଆମର କିଛି ଅସୁବିଧା ହୁଏ ତାହେଲେ ସେ ନିଶ୍ଚୟ ସାହାଯ୍ୟର ହାତ ବଢ଼େଇ ଦେବେ।
ସେ ବିଶ୍ୱାସ ମୋର ବି ଅଛି, କିନ୍ତୁ ମୋ ମନରେ ଟିକେ ଦ୍ୱିଧା ଅଛି।
ତମ ଦ୍ୱିଧାର କାରଣ ମୁଁ ବୁଝିପାରୁଛି ସୃଷ୍ଟିଧର, ଆଉ ଏ କଥା ହିଁ ବୁଝିପାରୁଛି। ସାହାଯ୍ୟ ଦେବାକୁ ହାତ ବଢ଼େଇବା ଯେତିକି ସହଜ, ସାହାଯ୍ୟ ଆଣିବାକୁ ହାତ ପତେଇବା ସେତିକି କଠିନ। ତେଣୁ ତୁମେ ସେ ବିଷୟରେ କିଛି ଚିନ୍ତା କରନି। ମହାରାଜାଙ୍କର ପ୍ରଧାନ ଅମାତ୍ୟ ରାଜଗୁରୁ ମହାଶୟ ବର୍ତ୍ତମାନ ମାଳବ ଦେଶର ଭାରପ୍ରାପ୍ତ ଶାସନକର୍ତ୍ତା। ତମେ ତାଙ୍କୁ ସନ୍ଦେଶ ଦିଅ, ସେ ନିଶ୍ଚୟ ଏହାର ସମାଧାନର ସୂତ୍ର ବାହାର କରିବେ। ଆଉ ତୁମେ ଦେଖିବ ଗୋଟିଏ ମାସ ଭିତରେ ତୁମର ଏ ଅର୍ଥ ପାଇଁ ଦୁଶ୍ଚିନ୍ତା ଦୂର ହେଇଯିବ।
ଆର୍ଯ୍ୟ, ମନ୍ଦିର କାର୍ଯ୍ୟ ଆରମ୍ଭ ହେଲାଣି?
ହେଇନି ଯଦିଓ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ଲଳିତା
ସେ ନାହିଁ।
କୁଆଡ଼େ ଯାଇଛି?
ତା ବାପାଙ୍କୁ ଖୋଜିବାକୁ।
ଆଜି ବି କ'ଣ?
କୋଉଦିନ ନୁହେଁ ଯେ।
ଖୁବ୍ ଚିନ୍ତାର ବିଷୟ।
ଖାଇବା ପିଇବାରେ ବି କିଛି ଠିକ୍ ରହୁନି। ଦିନେ ଦିନେ ତ ଅଧା ଖାଇବାରୁ ଉଠି ଯାଉଛନ୍ତି। ଦିନ ସାରା ସେଇ ସମୁଦ୍ର କୂଳରେ, ସତେ ଯେମିତି ତାଙ୍କର ସେଠି କିଛି ହଜିଯାଇଛି ଆଉ ସେ ଖୋଜି ବୁଲୁଛନ୍ତି। ଯେତେ ପଚାରିଲେ ବି କୌଣସି ଉତ୍ତର ଦଉନାହାନ୍ତି। ତାଙ୍କ ପାଇଁ ତ ଲଳିତା ଆଉ ମୁଁ ଖୁବ୍ ଚିନ୍ତାରେ ପଡ଼ିଯାଇଛୁ।
ମୀନାକ୍ଷୀ, ଖୁବ୍ ସାବଧାନରେ ରହିବାକୁ ପଡ଼ିବ। ଏମିତି ବେଶୀ ଦିନ ଲାଗି ରହିଲେ ହୁଏତ ତାଙ୍କର ମତିଭ୍ରମ ଘଟିପାରେ।
ସେଇଥିପାଇଁ ତ ଲଳିତାକୁ କହିଛି ତାଙ୍କୁ ସବୁବେଳେ ଜଗି ରହିବାକୁ।
ସେ କ'ଣ ସମ୍ଭବ? ସେ ତ ଆଉ କ୍ଷୁଦ୍ର ବାଳକ ହିଁ ନାହାନ୍ତି। ଚାଲିବାର ଶକ୍ତି ଅଛି, ଦେଖିବାର ଶକ୍ତି ଅଛି, କଥା କହିବାର ଶକ୍ତି ଅଛି, ହେଲେ ମୁଁ ବୁଝିପାରୁନି ବାରମ୍ବାର ସମୁଦ୍ର କାହିଁକି?
ଆମ ପାଖରେ ମଧ୍ୟ କୌଣସି ଉତ୍ତର ନାହିଁ। ସେ ମୋତେ ତାଙ୍କ କନ୍ୟାଠାରୁ ବି ଅଧିକ ସ୍ନେହ କରନ୍ତି, କିନ୍ତୁ ମୁଁ ତାଙ୍କୁ ଅନେକ ଥର ପଚାରିଛି, ସେ ମୋତେ କିଛି ବି କହିନାହାନ୍ତି। ଏଇ କିଛି ଦିନ ତଳେ ଲଳିତା ତାଙ୍କୁ ଏମିତି ସମୁଦ୍ର କୂଳରୁ ଖୋଜି ଖୋଜି ନେଇ ଆସିଥିଲା। ମୁଁ ତାଙ୍କୁ ଅନେକ ଥର ପଚାରିଲେ ବି ସେ ମୋତେ କହିଲେ ସମୁଦ୍ର ଯେମିତି ତାଙ୍କୁ କିଛି କହିବାକୁ ଚାହୁଁଛି, କିନ୍ତୁ ସେ ସେଇ ସବୁ କଥାର ଅର୍ଥ ବୁଝିପାରୁନାହାନ୍ତି। ତାର ଅର୍ଥ ବୁଝିବା ପର୍ଯ୍ୟନ୍ତ ତାଙ୍କୁ ସମୁଦ୍ର କୂଳକୁ ଏମିତି ଆସିବାକୁ ପଡ଼ିବ।
ଆଶ୍ଚର୍ଯ୍ୟ ମାନସିକତା, କାହିଁକି ଯେ ଏମିତି ହେଲା ତାର ସମାଧାନ ମୁଁ କିଛି ବି କରିପାରୁନି। ଏହି ସମୟରେ ମହାରାଜ ବ୍ରହ୍ମଲୋକରେ ଏଠି ବସାବାନ୍ଧି ରହିଥିବା ମାଳବ ଅଧିବାସୀମାନେ ତାଙ୍କ ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି। କ୍ଷେତ୍ରର ଅନ୍ୟାନ୍ୟ ଅଧିବାସୀମାନେ ଠାକୁରଙ୍କ ପ୍ରତିଷ୍ଠା ଦିବସକୁ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, ମହାରାଜ କେବେ ଆସିବେ, ମହାରାଜ କେବେ ଫେରିବେ?
ଆର୍ଯ୍ୟ, ଭିତରକୁ ଆସନ୍ତୁ।
ଚାଲ।
ବାବା, ବାବା, ବାବା,
ଆସିଗଲୁ, ଆସିଗଲୁ ମା। ଏଇ ଦେଖ ମା, ଆମ ଶବରପଲ୍ଲୀ ଦେଖେ। କାହିଁ କେତେ ବର୍ଷ ତଳେ ନୀଳଗିରି ପାହାଡ଼ ତଳେ ଆମର ଶବରପଲ୍ଲୀ ଥିଲା। ସେଠିକି ତ ଆଉ ଯାଇପାରିବାନି। ଏଠିକି ସମସ୍ତେ ଚାଲି ଆସିଲେ, ଚିନ୍ତାମଣି, ସୁକୁମାରୀ, ମନ୍ତ୍ରୀ ସମସ୍ତେ ଚାଲି ଆସିଲେ। ଏଇ ଯୋଉ ଘରଟା ଦେଖୁଛୁ, ଏଇଟା ହଉଛି ଆମରି ଉଆସ ମା। ମୁଁ ରଜା ପରା, ଆମ ଉଆସଟା ସବୁଠୁ ବଡ ହବା ଦରକାର, ସବୁଠୁ ବଡ ହବା ଦରକାର।
ବାବା, ବାବା, କଣ ହେଇଛି ତମର? ଦିନକୁ ଦିନ ତମେ କାହିଁକି ଏମିତି ହେଇଯାଉଛ? ଯାହାକୁ ଝୁରୁଛ ସେ ତ ଦାରୁ ବ୍ରହ୍ମ ରୂପରେ ଆବିର୍ଭାବ ହେଇସାରିଲେଣି। ତମର ଦୁଃଖ କଣ ବାବା?
ପାଇଛି, ପାଇଛି ମା, ପାଇଛି, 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 ମୁଁ ପାଇଛି।
କଣ ପାଇଛ ବାବା, କଣ ପାଇଛ?
ଏଇ ଦେଖ ମା, ସେଇ ଯୋଉ ଜାଗାଟାକୁ ଦେଖ, ଦେଖ,
ସମୁଦ୍ର କୂଳରେ ସବୁ ଜାଗା ତ ସମାନ ବାବା, ସବୁ ବାଲୁକାରେ ଭର୍ତ୍ତି, ଆଉ ଦେଖିବି କଣ?
ସେଇ ଜାଗାରେ ଜାଣିଛୁ ନା, ମୁଁ ବାଲିରେ ପାହାଡ଼ ଗୋଟେ କରିବି। ସେଇଠି ନା ମୋ ପ୍ରଭୁ ନୀଳମାଧବ ରହିବେ। ମୁଁ ପ୍ରତିଦିନ ତାଙ୍କୁ ସକାଳୁ ପୂଜା କରି ଆସିବି। ଆମେ ପୁଣି ସେଇ ପଛକୁ ଫେରିଯିବା ମା। ତୁ ପିଲାଟିଏ ଖେଳୁଥିବୁ, ଆଉ ମୁଁ ପ୍ରତିଦିନ ନୀଳମାଧବଙ୍କୁ ପ୍ରସାଦ ଆଣି ଆମ ଲୋକମାନଙ୍କୁ ବାଣ୍ଟୁଥିବି। ଭାରି ମଜା ହବ ନା ମା? ଭାରି ମଜା ହବ, ଭାରି ମଜା ହବ, ଭାରି ମଜା ହବ, ଭାରି ମଜା ହବ। ମୋ ଘର, ମୋ ଘର, ମୋ ଶବରପଲ୍ଲୀ, ମୋ ଶବରପଲ୍ଲୀ କିଏ ନେଇଗଲା? ମୋ ଠାକୁର କୁଆଡ଼େ ଗଲେ?
ବାବା, ବାବା,
ମୋ ଠାକୁର କିଏ ନେଇ, ମୋ ଠାକୁର କିଏ ନେଇଗଲେ? ମୋ ଶବରପଲ୍ଲୀ, ମୋ ଶବରପଲ୍ଲୀ, ମୋ ଘର, ମୋ ଘର, ମୋ ଘର, ମୋ ଶବରପଲ୍ଲୀ, ମୋ ଘର, ମୋ ଶବରପଲ୍ଲୀ, ମୋ ଠାକୁର କିଏ ନେଇଗଲା?
ବାବା, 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 ବାବା।
କିଏ ନେଇଗଲା ମୋ ଠାକୁର? କିଏ ଠାକୁର? ମୋ ଶବରପଲ୍ଲୀ, ମୋ ଘର। ମୁଁ ଜାଣିଥିଲି ମା, ଏମିତି ହବ, ଏମିତି ହୁଏ ମା। କିନ୍ତୁ କିଏ ସବୁ ଧୋଇ ନେଇଯାଏ? ସମୟ ନା ସମୁଦ୍ର?
ତମ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ବାବା। ଯାହାଙ୍କୁ ତମେ ଝୁରୁଛ ସେଇ ହୁଏତ ତମ ପ୍ରଶ୍ନର ଉତ୍ତର ଦେଇପାରନ୍ତି।
କାହାନ୍ତି, କାହାନ୍ତି ସେ, କାହାନ୍ତି ସେ ଇନ୍ଦ୍ର ନୀଳକାନ୍ତ ମଣିମ ମୂର୍ତ୍ତି? କାହାକୁ ପଚାରିବି ମା? କାହା ପାଖରୁ ମୁଁ ଉତ୍ତର ପାଇବି?
ବାବା, ଯୋଉ ସମୟ ସମୁଦ୍ର ସବୁ ଧୋଇନିଏ, ସେଇ ବି ପରବର୍ତ୍ତୀ କାଳ ପାଇଁ ଉତ୍ତର ରଖିଥାଏ। ଆଜି ନ ହେଉ ଦିନେ ନା ଦିନେ ତାର ଉତ୍ତର ତମେ ନିଶ୍ଚୟ ପାଇବ। ଆଜି ଆସ, ସୂର୍ଯ୍ୟ ଆସି ମୁଣ୍ଡ ଉପରକୁ ଉଠିଲେଣି, ତମ ପାଇଁ ସମସ୍ତେ ବ୍ୟସ୍ତ ହେଇସାରିବେଣି। ଆସ,
ହେ ସମୁଦ୍ର, ହେ ପାରବାର, ଆଜି ଏତିକି ଥାଉ, ପୁଣି କାଲି ତମ ସହିତ ଦେଖା ହବ।
ଆସ ବାବା, ଆସ।
ଲଳିତା, ଲଳିତା, କାନ୍ଦନା ଲଳିତା, ଲଳିତା ତୁ କାନ୍ଦନା। ଏକା ତୁ ନୁହଁ ଲଳିତା, ଆମେ ସମସ୍ତେ ତୋ ବାପାଙ୍କ ପାଇଁ ଚିନ୍ତିତ। ଗୋଟେ କଥା ମନେ ରଖ ଲଳିତା, ସମୟ ସବୁ କିଛି ବଦଳେଇ ଦିଏ। ବିଶ୍ୱ ନିୟନ୍ତା ଭଗବାନ ବି ସମୟ ସାଙ୍ଗରେ ତାଳ ଦେଇ ନିଜ ରୂପ ପରିବର୍ତ୍ତନ କରିଥାନ୍ତି। ପ୍ରଭୁ ନୀଳମାଧବ ବି ନିଜ ଇଚ୍ଛାରେ ଦାରୁ ବ୍ରହ୍ମକୁ ରୂପାନ୍ତରିତ ହେଲେ। ହୁଏତ ଇଏ ସେଇ ସମୟର ଦାବି, କିମ୍ବା ଇଏ ହେଇପାରେ ଯେ ସମୟକୁ ସେ ରୂପାନ୍ତରିତ କରିବାକୁ ଚାହାନ୍ତି। ସେ ତ ନିଜେ ଇଚ୍ଛାମୟ, ତାଙ୍କ ଇଚ୍ଛାକୁ କଳନା କରିବା ମଣିଷ ପକ୍ଷରେ ଅସମ୍ଭବ।
କିନ୍ତୁ ବାପା ସେ କଥା ବୁଝିବାକୁ ଚାହାନ୍ତି ନାହିଁ ଭଉଣୀ। ତାଙ୍କର ମନ, ପ୍ରାଣ, ଆତ୍ମା ସବୁ କିଛି ସେ ପ୍ରଭୁ ନୀଳମାଧବଙ୍କ ପାଖରେ ସମର୍ପଣ କରିଦେଇଛନ୍ତି। ତାଙ୍କ ଅନ୍ତର୍ଧାନ ହେଇଯିବାକୁ ଆଜି ବି ସେ ମାନି ପାରୁନାହାନ୍ତି।
ସେମିତି ହୁଏ ଲଳିତା, କିଛି କିଛି ଲୋକ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସତ୍ୟତା ପାଖରେ ଅଟକି ଯାଆନ୍ତି। ସେ ଭାବନ୍ତି ଯୋଉ ସତ୍ୟକୁ ସେ ଉପଲବ୍ଧ କରିଛନ୍ତି ସେ ହିଁ ହେଉଛି ଚରମ ସତ୍ୟ। ତେଣୁ ଅନ୍ୟ କିଛି ବିଶ୍ୱାସ କରିବାକୁ ସେମାନେ ଚାହାନ୍ତି ନାହିଁ। ତାଙ୍କ ପାଖରେ ପ୍ରଭୁ ନୀଳମାଧବ ହିଁ ଥିଲେ ଚରମ ସତ୍ୟ। ଯେତେ ଚେଷ୍ଟା କଲେ ବି ତାଙ୍କର ସେ ଚିନ୍ତାଧାରାକୁ ବଦଳାଇବା ସମ୍ଭବ ନୁହେଁ।
ମୁଁ ଏବେ କଣ କରିବି ଭଉଣୀ?
କାହାରି କିଛି କରିବାର ନାହିଁ ଲଳିତା। ଯୋଉ ସମୟ ପରିବର୍ତ୍ତନର ସମ୍ବାଦ ନେଇ ଆସିଛି, ସେ ସମୟକୁ ମାନିନେବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଯଦି ସେ ପ୍ରଭୁ ଜଗନ୍ନାଥଙ୍କ ଭିତରେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିପାରନ୍ତି, ତାହେଲେ ହୁଏତ ସେ ବିଶ୍ୱାସ କରିପାରନ୍ତି ଏତେ ଦିନ ଧରି ଆଜି ପର୍ଯ୍ୟନ୍ତ ସେ ଯାହାକୁ ଆରାଧନା କରି ଆସୁଥିଲେ ସେ ଆଉ କେହି ନୁହନ୍ତି, ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ।
ସେ କଥା କଣ ମୁଁ ତାଙ୍କୁ କହିନାହିଁ? ସେ କିନ୍ତୁ କିଛି ବି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସ୍ୱାମୀ ନୀଳମାଧବଙ୍କ ସନ୍ଧାନ ପାଇଁ ଅବନ୍ତୀ ରାଜ୍ୟକୁ ଚାଲିଗଲା ପରେ ଯୋଉ ଝଡ଼ ଆସି ପ୍ରଭୁ ନୀଳମାଧବଙ୍କ ଆସ୍ଥାନକୁ ବାଲୁକାପୂର୍ଣ୍ଣ କରିଦେଇଗଲା, ସେ ଝଡ଼ ବାପାଙ୍କୁ ବି ଅସ୍ତବ୍ୟସ୍ତ କରିଦେଇଥିଲା। ସେଦିନ ସେଇ ଯେ ପୂଜା କରିବାକୁ ଗଲେ ଆଉ ଫେରିଲେନି।
ମହାଦାରୁ ଆସି ସମୁଦ୍ର କୂଳରେ ଲାଗିବା ପରେ ହଠାତ୍ ସେ ମହାଦାରୁଙ୍କ ପାଖରେ ପହଞ୍ଚିଗଲେ। ହଜିଯିବାର ଏଇ କେତେ ଦିନ ସେ କୁଆଡ଼େ ଥିଲେ, କଣ କରୁଥିଲେ, ସେ କଥା ସେ ନିଜେ ବି ଜାଣିନାହାନ୍ତି। କେତେ ଥର ମୁଁ ତାଙ୍କୁ ଏ ବିଷୟରେ ପଚାରିଛି, ସେ କିନ୍ତୁ ନୀରବ ରହିଛନ୍ତି। ମହାଦାରୁଙ୍କ ପାଖରେ ଯେତେବେଳେ ମୁଁ ତାଙ୍କୁ ଦେଖିଲି, ସେତେବେଳେ ସେ ମହାଦାରୁଙ୍କୁ କୁଣ୍ଢେଇ ଧରିଥିଲେ। ତାଙ୍କ ମୁହଁକୁ ଦେଖି ମୁଁ ଚମକି ପଡ଼ିଲି। ମୋର ମନେ ହେଲା ଯେମିତି ସେ ମୋର ବାବା ନୁହନ୍ତି, ଅନ୍ୟ କେହି। ଭୂତଭ୍ରାନ୍ତ ରୂପ, ଖୋଜିଲା ଖୋଜିଲା ଆଖି, ହଜିଲା ହଜିଲା ମନ। ହଠାତ୍ ମୋ ଭିତରୁ କିଏ ଯେମିତି ଚିତ୍କାର କରି ଉଠିଲା, ଏ କିଏ? ଇଏ କଣ ମୋର ସେଇ ସ୍ନେହମୟ ବାବା?
ଲଳିତା, ସେସବୁ ଦିନ ତ ଚାଲିଯାଇଛି। ୟା ଭିତରେ ସମୁଦ୍ରରେ ଅନେକ ଢେଉ ଉଠିଛି, ଅନେକ ଋତୁର ପରିବର୍ତ୍ତନ ହେଇଛି, ନଦୀରେ ଅନେକ ଜଳ ପ୍ରବାହିତ ହେଇଛି। ପଛ କଥା ଭାବି ଲାଭ ବା କଣ?
ଶବରପଲ୍ଲୀରେ ଥିଲାବେଳେ ସେଇ ଯୋଉ ଝଡ଼, ସେ ସିନା ଥମିଗଲା, ହେଲେ ବାବାଙ୍କ ମନରେ ଉଠିଥିବା ଝଡ଼ ଆଉ କେବେ ବି ଥମିଲାନି।
ବ୍ୟସ୍ତ ହନି ଲଳିତା, ଜମା ବ୍ୟସ୍ତ ହନି। ସବୁର ସମାପ୍ତି ନିଶ୍ଚୟ ଅଛି। ରାତି ଯେତେ ଲମ୍ବା ହେଲେ ବି ରାତି ଶେଷରେ ନିଶ୍ଚୟ ସୂର୍ଯ୍ୟ ଉଦୟ ହେବ। ଆଉ ସେ ସୂର୍ଯ୍ୟ ଉଦୟକୁ ଅପେକ୍ଷା କରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ।
ପାଇଛି, ପାଇଛି, ପାଇଛି। ମୁଁ ଯାହା ଖୋଜୁଥିଲି ସବୁ ପାଇଗଲି, ପାଇଗଲି, ସବୁ ପାଇଗଲି, ମୁଁ ସବୁ ପାଇଗଲି, ସବୁ ପାଇଗଲି। ଓ, ଏତେ ଦିନ ପରେ ତମେ ଦେଖାଦେଲ। ମୁଁ ତୁମକୁ କେତେ ଖୋଜିଛି, କେତେ ଚାହିଁଛି, କେତେ ଅପେକ୍ଷା କରିଛି। ତମେ ମୋ ହାତ ପାହାନ୍ତାରୁ କେତେ ଦୂରକୁ ଚାଲିଗଲ। ହେଲେ ଏଥର ଆଉ ମୁଁ ତମକୁ ଛାଡ଼ିବିନି, ଏଥର ଆଉ ଛାଡ଼ିବିନି, ଏଥର ଆଉ ଛାଡ଼ିବିନି, ଏଥର ଆଉ ଛାଡ଼ିବିନି।
ବାବା,
ଦେଖିପାରୁଛୁ ମା? ଭଲ କରି ଦେଖେ, ଭଲ କରି ଚିହ୍ନି।
ଇଏ ତ
ନା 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 ନା, ତୁ ଚିହ୍ନି ପାରିବୁନି। ତୁ ତ ସେତେବେଳେ ମା ପେଟରେ ଥିଲୁ, ତୁ ଜାଣିବୁ କେମିତି? କେତେ ବର୍ଷ ହବ କେଜାଣି, କେତେ ଯୁଗ। ନୂଆ ନୂଆ ଆମେ ନୀଳଗିରି ପାହାଡ଼ ତଳେ ଘର ବାନ୍ଧି ରହୁଥିଲୁ। ସବୁଦିନ ସେ ପାହାଡ଼ ମତେ ହାତ ଠାରି ଡାକୁଥିଲା, ଆସ ବିଶ୍ୱାବସୁ, ଆସ, ମୋ ପାଖକୁ ଆସ। ଆଉ ରହିପାରିଲିନି। କାହାରି କଥା ନ ମାନି ଦିନେ ସକାଳୁ ସକାଳୁ ସୂର୍ଯ୍ୟ ଦେବତା ଉଠୁ ଉଠୁ ମୁଁ ସେ ପାହାଡ଼ ଆଡ଼କୁ ଚାଲିବାରେ ଲାଗିଲି। ଚାଲିଲି ଯେ ଚାଲିଲି, ଅଗନା ଅଗନି ବନସ୍ତ, ଦିନର ଆଲୁଅ ବି ତଳେ ପଡୁନଥାଏ। କଣ୍ଟା ଝଣ୍ଟା କିଛି ନ ମାନି ମୁଁ ସେ ପାହାଡ଼ ଆଡ଼କୁ ମାଡ଼ି ଚାଲିଲି। ଆଗ ପଛ ମୁଁ ସବୁ ଭୁଲିଗଲି। ଭୁଲି ଯାଇଥିଲି ମୋର ସମାଜ ଅଛି, ମୋ ସଂସାର ଅଛି, ମତେ ଘରକୁ ଦିନେ ଫେରିବାକୁ ହବ। ସବୁ ଭୁଲି ଯାଇଥିଲି। ଖାଲି ଗୋଟିଏ ନିଶା, ମତେ ସେ ପାହାଡ଼ ପାଖକୁ ପହଞ୍ଚିବାକୁ ପଡ଼ିବ। କେତେବେଳ ହବ କେଜାଣି, ହଠାତ୍ ଦେଖିଲି ମୁଁ ପାହାଡ଼ ଉପରେ ପହଞ୍ଚି ଯାଇଥିଲି। ସୂର୍ଯ୍ୟ ଦେବତା ପାହାଡ଼ ପଛପଟେ ଲୁଚି ଯାଉଥିଲେ, ଅନ୍ଧାର ମାଡ଼ି ଆସୁଥିଲା। ମୁଁ ବି ଥକି ପଡ଼ିଥିଲି। ପାହାଡ଼ ଉପରେ ଦେଖିଲି ପାଣି କୁଣ୍ଡଟିଏ ଥିଲା। ପଛରେ ଜାଣିଲି ତାକୁ ରୋହିଣୀ କୁଣ୍ଡ କୁହନ୍ତି। ସେଇଥିରୁ ନେଇ ପେଟେ ପାଣି ମୁଁ ପିଇଲି। ଆଉ ଥକା ମାରିବା ପାଇଁ ପାଖରେ ଥିବା ଗଛକୁ ଆଉଜି ବସି ପଡ଼ିଲି। ତାପରେ ମତେ ନିଦ ଘୋଟି ଆସିଲା।
ବାବା।
ଭୋରେ ଆସୁଥାଏ ରେ ମା, କୋଉଠୁ କେଜାଣି ମନ୍ତ୍ର ଭାସି ଆସୁଥାଏ। ସାରା ନୀଳଗିରି ପର୍ବତ ଯେମିତି ସେଇ ମନ୍ତ୍ରରେ ଝୁମି ଉଠୁଥାଏ। ମୋ ନିଦ ଭାଙ୍ଗିଗଲା ରେ ମା। ମନ୍ତ୍ର କୋଉଠୁ ଆସୁଛି ଜାଣିବା ପାଇଁ ପାହାଡ଼ ଉପରେ ମୁଁ ଖୋଜି ଖୋଜି ଘୁରି ବୁଲିଲି। ଗୋଟାଏ ଜାଗାରେ ମୋ ହାତ ବାଜିଗଲା, ସେଇ ପଥରଟା ଘୁଞ୍ଚିଗଲା। ମୁଁ ଭିତରକୁ ପଶିଗଲି। ଗୁମ୍ଫା ଭିତର ସାରା ଅଗୁର ଚନ୍ଦନର ଗନ୍ଧରେ ମହକି ଉଠୁଥିଲା। ମୁଁ ଚାରିଆଡ଼କୁ ଆଖି ବୁଲେଇଲି। ଗୋଟିଏ ଜାଗାରେ ମୋର ଦୃଷ୍ଟି ସ୍ଥିର ହେଇଗଲା। ମୁଁ ଇଏ କଣ ଦେଖୁଛି? ଇଏ କି ରୂପ! ଇନ୍ଦ୍ର ନୀଳମଣି ରଙ୍ଗ, ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚାରିଆଡ଼େ କେବେ ଦେଖି ନଥିବା କେତେ ରଙ୍ଗର ଫୁଲ ପାଦ ତଳେ ବିଞ୍ଚି ହେଇ ପଡ଼ିଛି। ଗଳାରେ ପାରିଜାତ ମାଳା, ମଥାରେ ମରକତ ମଣିର ପଦକ। କି ସେ ରୂପ, କି ସେ କାନ୍ତି! କୋଉଠୁ ଯେମିତି କଥା ଭାସି ଆସୁଥିଲା। ସେଇ କଥାରୁ ଜାଣିଲି ସେ ମୋ ପ୍ରଭୁ ନୀଳମାଧବ। କେତେ କଥା କହିଲେ, କେତେ ଉପଦେଶ ଦେଲେ, ମତେ ତାଙ୍କୁ ପ୍ରତିଦିନ ପୂଜା କରିବାର ଅଧିକାର ବି ଦେଲେ। ଦେଖ ମା, ଦେଖ, ଦେଖ ମା, ଏଇ ଛଡ଼ା ଫୁଲମାଳ ବି ଦେଲେ। ଦେଖ, ଦେଖ ମା, ଦେଖ। ଥିଲା, ସତେଜ ଥିଲା। ମୁଁ ତାକୁ ମୋ ମୁଣ୍ଡ ପାଖରେ ଟାଙ୍ଗି ଦଉଥିଲି। ଏ ଫୁଲର ଗନ୍ଧରେ ମୋ ଘରଟା ବି ମହକି ଉଠୁଥିଲା। କିନ୍ତୁ ସବୁ ମହକ ଛଡ଼େଇ ନେଇ ଏ ଫୁଲର ସବୁ ତେଜକୁ ନେଇଯାଇ ନୀଳମାଧବ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ଆଜି ଦେଖ, ଦେଖ ମା, ଦେଖ ମା, ଏ ମାଳ କେମିତି ଶୁଖି ରଙ୍ଗହୀନ ହେଇଯାଇଛି। ହାତ ଛଡ଼ା ବି ହେଇଯାଇଥିଲା ରେ ମା। କେତେ ଖୋଜୁଥିଲି, ପାଉନଥିଲି। କିନ୍ତୁ ଆଜି ମତେ ମିଳିଗଲା। ଆଉ ମୁଁ ଆକୁ ହାତ ଛଡ଼ା କରିବିନି, କେବେ ହାତ ଛଡ଼ା କରିବିନି, କେବେ ହାତ ଛଡ଼ା କରିବିନି, କେବେ ହାତ ଛଡ଼ା କରିବିନି।
ବିଶ୍ୱାବସୁ, ବିଶ୍ୱାବସୁ, ତଥାପି ଶୋଇଛ? ନିଦ୍ରା ତ୍ୟାଗ କର ବିଶ୍ୱାବସୁ। ତୁମକୁ ଅପେକ୍ଷା କରୁଛି ଅନନ୍ତ ସାଗରର ନୀଳିମା, ତୁମକୁ ଅପେକ୍ଷା କରିଛି ଅନନ୍ତ ଆକାଶ, ତୁମକୁ ପୁଣି ଅପେକ୍ଷା କରିଛି ଅନନ୍ତ ସମୟର ସ୍ରୋତ। ଉଠ ବିଶ୍ୱାବସୁ, ଉଠ, ଉଠ ବିଶ୍ୱାବସୁ, ଉଠ।
କିଏ କିଏ ତମେ? କିଏ ତମେ କଥା କହୁଛ? କିଏ ତମେ ସ୍ୱପ୍ନରେ ଆସି ଦେଖାଦେଇ ହଜିଗଲ? ତମେ କଣ ମୋର ସେ ଆରାଧ୍ୟ ଦେବତା ପ୍ରଭୁ ନୀଳମାଧବ? ମୁଁ ଯାଉଛି ପ୍ରଭୁ, ମୁଁ ଯାଉଛି ପ୍ରଭୁ। ତମେ ଡାକିବ ମୁଁ ଯିବିନି। ମୁଁ ଯାଉଛି ପ୍ରଭୁ, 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 ମୁଁ ଯାଉଛି ପ୍ରଭୁ, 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 କୋଉଠି ତମେ? ପ୍ରଭୁ, କୁଆଡ଼େ ଗଲ? କାହିଁ, କାହିଁ, କୋଉଠି ତମେ? କାହିଁ ସେ ଅପୂର୍ବ ବଂଶୀସ୍ୱନ? ହେ ସମୁଦ୍ର, ତମେ କୁହ, ତମେ କୁହ ସମୁଦ୍ର, କୋଉଠି ହଜିଗଲେ ସେ? ଯଦି ବା ମତେ ସେ ଡାକି ଆଣିଲେ, କୋଉଠି ପୁଣି ଲୁଚିଗଲେ ସେ? କୁହ, କୁହ ସମୁଦ୍ର, କୁହ। କୋଉଠି, କୋଉଠି ତମେ? କୋଉଠି, କୋଉଠି ପ୍ରଭୁ, କୋଉଠି ତମେ? କୋଉଠି କୁହ। ପ୍ରଭୁ, ପ୍ରଭୁ ନୀଳମାଧବ, ପ୍ରଭୁ ନୀଳମାଧବ, ମାଧବ, ପ୍ରଭୁ, ମତେ ଡାକୁଛ? ପ୍ରଭୁ, ମତେ ଡାକୁଛ? ହଁ, ମୁଁ ଯିବି, ମୁଁ ଯିବି, ମୁଁ ନିଶ୍ଚୟ ତମ ପାଖକୁ ଯିବି, ମୁଁ ନିଶ୍ଚୟ ତମ ପାଖକୁ ଯିବି। ହେ ପ୍ରଭୁ ନୀଳମାଧବ, ହେ ପ୍ରଭୁ ନୀଳମାଧବ, ହେ ପ୍ରଭୁ ନୀଳମାଧବ, ହେ ପ୍ରଭୁ ଦେଖା ଦିଅ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ। ଭାବରେ ପ୍ରକଟ, ଅଭାବେ ଗୁପତ, ତୁମେ ହିଁ ଆରମ୍ଭ, ତୁମେ ହିଁ ସମାପ୍ତ।